ଆଜି ଆସନ୍ତୁ ବନେଇବା ଦୀପାବଳି ସ୍ପେଶାଲ କିଛି ରେସିପି, ଯେଉଁଟାକି ଘରେ ଗୋଟାଏ ୱିକ୍ ହେଉ କି ଦୁଇଟା ୱିକ୍ ହେଉ ଆରାମସେ ଷ୍ଟୋର୍ କରି ରଖିପାରିବେ, ଯେଉଁଟା ଖାଇବାକୁ ବହୁତ ସଫ୍ଟ ହେଇଥାଏ ଆଉ ମିଠା ବି ମଧ୍ୟ ଲାଗିବ। ଖାଇବାକୁ ଯେତିକି କ୍ରିସ୍ପି ଲାଗିଥାଏ, ସେତିକି ମଧ୍ୟ ସୁଆଦିଆ ଲାଗିଥାଏ। ହାଇ ଏଭ୍ରିୱାନ୍, ନମସ୍କାର। ଆପଣମାନଙ୍କୁ ଓଡ଼ିଆ ପାଗର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ସ୍ୱାଗତ। ଆଜି ମୁଁ ବନେଇବାକୁ ଯାଉଛି ଯେଉଁଟା ହେଉଛି ମିଠାବାଲା ନିମିକି। ଖାଇବାକୁ ବହୁତ ଭଲ ଲାଗିଥାଏ। ଚାଲନ୍ତୁ, ଜଲ୍ଦି ବନିଯାଉଥିବା ଏହି ମିଠାବାଲା ନିମିକିର ପ୍ରିପାରେସନ୍ କରିନେବା। ଆଜି ବନେଇବା ଦିୱାଲି ସ୍ପେଶାଲ କିଛି ମିଠାବାଲା ଜିନିଷ, ଯେଉଁଟାକି ମିଠାବାଲା ନମକିନ୍, ଯେଉଁଟା ମୁଁ ବନେଇବି। ଫାଷ୍ଟ ମୁଁ ଚିନି ନେଇଯାଉଛି, 1/4 କପ୍ ପାଖାପାଖି ଚିନି ନେଉଛି, ଯେଉଁଟାକି ମୁଁ ଫାଷ୍ଟ ପାଣି ଦେହରେ ଗୋଳେଇକିରି ମେଲ୍ଟ କରିନେବି। ଚିନିକି ପାଣିରେ ମେଲ୍ଟ ହେବା ପାଇଁ କିଛି ସମୟ ରଖିନେବା। ତାପରେ ଆମେ ଏବେ ମଇଦା ମାପି ନେବା। ଏଥିରେ ମୁଁ 2 କପ୍ ପାଖାପାଖି ମଇଦା ନେବି। ମଇଦାରେ କିଛି ମୁଁ ପାନ ମଧୁରୀ ଦେଇ ନେଉଛି, ତା ସହିତ ଟିକେ ସ୍ୱାଦ ଅନୁସାରେ ଅଳ୍ପ ଲୁଣ। ଏବେ ମଇଦାଟାକୁ ମୁଁ ଚକଡ଼ି ନେଇଛି। ଯେଉଁ ହିସାବରେ ମୋତେ ଚକଡ଼ିବା ଦରକାର ଥିଲା, ସେମ୍ ହିସାବରେ ମୁଁ ଚକଡ଼ି ନେଇଛି। ଦେଖନ୍ତୁ, ମଇଦାଟା ପୁରା ଲେୟାର ଲେୟାର ହେଇ ଛାଡ଼ୁଛି। ଏଇ ହିସାବରେ ମୋତେ ମଇଦା ଚକଡ଼ା ଦରକାର ଥିଲା, ତ ମୁଁ ଏଇ ହିସାବରେ ଚକଡ଼ି ନେଇଛି। ଆକୁ କିଛି ସମୟ ପାଇଁ ରଖିନେବା। ମିନିମମ୍ 5ରୁ 10 ମିନିଟ୍ ପାଖାପାଖି ରଖିନେବି ଆକୁ ମୁଁ। ଏବେ ମଇଦା ଚକଟାକୁ 10 ମିନିଟ୍ ମୁଁ ରଖି ସାରିଲିଣି। ଏବେ ଆକୁ ଆମେ ବେଲିକିରି ସାଇଜ୍ କରି କାଟି ନେବା, ତାର ସେପ୍ ଦେଇ ନେବା। ମଇଦାଟାକୁ ମଇଦା ଚକଟାଟା ଏବେ ଆମେ ମଇଦା ଚକଟାକୁ ପାର୍ଟ ପାର୍ଟ କରି ନେବା। ଏଠି ମୁଁ ଦୁଇଟା ପାର୍ଟ କରି ନେଉଛି। ଯେହେତୁ ବହୁତ ବଡ଼ ହେବ, ଏକା ସାଙ୍ଗରେ ବେଲି ହେବନି, ତ ସେଥିପାଇଁ କି ମୁଁ ଦୁଇଟା ପାର୍ଟ କରି ବେଲି ନେବି। ବେଲି ନେଇଛି। ଆକୁ ଆମେ ଛୋଟ ଛୋଟ ସ୍କୋୟାର ସାଇଜ୍ କରି ନେବା। ବେଶୀ ପତଳା ବେଲିବେନି କି ବେଶୀ ମୋଟା ବେଲିବେନି, ମିଡ଼ିୟମ୍ ଥିକ୍ ଅନୁସାରେ ବେଲି ନେବି। ଦେଖିନିଅନ୍ତୁ, ମୁଁ ଏଇ ମିଡ଼ିୟମ୍ ଅନୁସାରେ ବେଲି ନେଇଛି। ଆକୁ ମୁଁ ସ୍କୋୟାର ସେପ୍ରେ କାଟି ନେବି ସବୁ। ଏବେ ମୁଁ ସବୁ କାଟି ନେଇଛି ସ୍କୋୟାର ହିସାବରେ। ଦେଖନ୍ତୁ, ପୁରା ଛୋଟ ଛୋଟ କରି ସ୍କୋୟାର ସେପ୍ରେ କାଟି ନେଇଛି। ଏବେ ଚାଲନ୍ତୁ ଆକୁ ସବୁ ଛାଣି ନେବା। ଏଠି ଆମେ ଛାଣିବା ପାଇଁ ରିଫାଇଣ୍ଡ ତେଲ ୟୁଜ୍ କରୁଛେ। ଏଠି ତେଲକୁ ଆମେ ବେଶୀ ଗରମ କରିବା ନାହିଁ। ଜଷ୍ଟ ହାଲକା କରି ଗରମ ହେଇ ଆସିଲା ପରେ ତେଲ ଆମେ ଗ୍ୟାସଟାକୁ ଲୋ ଫ୍ଲେମ୍ କରିକି ରଖିଥିବା ଯେଉଁ ଛୋଟ ନିମିକି ପିସ୍ ଗୁଡ଼ାକ ଏବେ ପକାଇ ନେବା। ଏବେ ଆମେ ଧୀରେ ଧୀରେ କରି ଗୋଟେ ଜାଲି ସାହାଯ୍ୟରେ ଟିକେ ଓଲଟେଇ ନେବା।
ଏବେ ମିଠା ନିମିକିଟା ଧୀରେ ଧୀରେ କଲର୍ ଚେଞ୍ଜ ହେଇ ଆସିଲାଣି, ଟିକେ ଟିକେ ଗୋଲ୍ଡେନ୍ କଲର୍ ହେଇ ଆସିଲାଣି। ଆଉ ଟିକେ ଗୋଲ୍ଡେନ୍ କଲର୍ ହେଇଗଲା ପରେ ଆମେ ସବୁ ନିମିକି ବାହାର କରି ନେବା। ଏବେ ମିଠା ନିମିକି ଗୁଡ଼ାକ ପୁରା ଗୋଲ୍ଡେନ୍ କଲର୍ ହେଇ ଆସିଲାଣି। ଏବେ ପୁରା ପରଫେକ୍ଟ ଭାବରେ ହେଇଗଲାଣି। ଆମେ ଏବେ ବାହାର କରିନେବା। ଏବେ ସେମ୍ ପ୍ରୋସେସ୍ରେ ମୁଁ ଆଉ ଯେତିକି ମିଠା ନିମିକି କାଟିକି ରଖିଥିଲି, ଏବେ ପକେଇ ନେବି। ଏବେ ଦେଖନ୍ତୁ, ମୁଁ ମିଠା ବାଲା ନିମିକି ସବୁ ଛାଣି ନେଇଛି। କହୁଥିଲି ନା, ନିମିକି ପୁରା ଲେୟାରିଂ ହେଇ ରହିବ। ଦେଖନ୍ତୁ କେମିତି ଲେୟାରିଂ ହେଇ ସବୁ ନିମିକି ଗୁଡ଼ାକ ରହିଛି। ଆଉ ମିଠା ନିମିକିଟା ଖାଇବାକୁ ମଧ୍ୟ ବହୁତ ଭଲ ଲାଗେ। ଆପଣମାନଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ଫେସବୁକ୍ରେ ଦେଖୁଥିଲେ ମଧ୍ୟ ଫଲୋ କରନ୍ତୁ। ଆପଣମାନଙ୍କ ସହିତ ଦେଖା ହେବ ଆଉ ଏକ ନୂଆ ରେସିପି ସହିତ। ମୁଁ ରହୁଛି, thank you.